ପଞ୍ଚାୟତରେ ନିଲାମ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମୁଖ୍ୟ ଗେଟ୍ରେ ପଡ଼ିଲା ତାଲା। ସରପଞ୍ଚ, ପିଇଓ, ନୋଡାଲ ଅଧିକାରୀଙ୍କୁ ଘଣ୍ଟାଏ ଧରି ତାଲା ପକାଇଲେ ଗ୍ରାମବାସୀ। ଘଟଣାଟି କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ହେବାକୁ ଥିଲା ନିଲାମ ଧାର୍ଯ୍ୟ। ନିର୍ଦ୍ଧାରିତ ସମୟ ଅବଧିରେ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପଞ୍ଚାୟତରେ ରହିଛି ଚାରିଗୋଟି ରାଜସ୍ୱ ଗ୍ରାମ। ଏଥିରେ ଥିବା ସମସ୍ତ ସରକାରୀ ସମ୍ପତ୍ତିର ନିଲାମ ପାଇଁ ତାଲିକା ପଠନ ହେଲା। କିନ୍ତୁ କୋର୍ଟର ମାମଲା ଥିବାରୁ ଭାଲୁଗୁଟ୍ରା ଗ୍ରାମର ତିନିଗୋଟି ପୋଖରୀକୁ ନିଲାମ ଡାକିବାକୁ ଦିଆଗଲା ନାହିଁ, ଯାହାକୁ ନେଇ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଏହା ନିଲାମ ନହେଲେ ଅନ୍ୟ କୌଣସି ସମ୍ପତ୍ତି ନିଲାମ କରାଇ ନ ଦେବାକୁ ଗ୍ରାମବାସୀ ଅଡ଼ି ବସିଥିଲେ। ଶେଷରେ ସରପଞ୍ଚ ସୁଶାନ୍ତ ମାଝୀ, ପିଇଓ ସୁରେଶ ପୂଜାରୀ, ନୋଡାଲ ଅଧିକାରୀ ଲକ୍ଷ୍ମଣ ହରିଜନଙ୍କୁ ତାଲା ବନ୍ଦ କରି ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳକୁ ବିଡ଼ିଓ ପ୍ରସନ୍ନ କୁମାର ପଟେଲ ବ୍ଲକ କର୍ମଚାରୀମାନଙ୍କ ସହିତ ପହଞ୍ଚିଥିଲେ। ଗ୍ରାମବାସୀ ସହିତ ଆଲୋଚନା କରି ତାଲା ଖୋଲାଯାଇଥିଲା। ନିଲାମ ପ୍ରକ୍ରିୟାକୁ ବାତିଲ କରିବା ସହିତ ଅନ୍ୟ ଏକ ଦିନ ଧାର୍ଯ୍ୟ ପାଇଁ ଘୋଷଣା ହେଲା। ତେବେ ସୂଚନା ଥାଉ କି, ବିବାଦୀୟ ପୋଖରୀ ବିଗତ 57 ବର୍ଷରୁ ନିଲାମ ହେଉନଥିବା କହିଛନ୍ତି ଅଭିଯୋଗକାରୀ ଜୟଶଙ୍କର। 1965 ମସିହାରୁ ମାଛ ପାଣି ଅଧିକାର ଚୁକ୍ତିନାମା ବଳରେ ଏହିସବୁ ପୋଖରୀକୁ ନିଜର ବୋଲି ଦାବି କରୁଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତର ସମ୍ପତ୍ତି ତାଲିକାରେ ଏହିସବୁ ପୋଖରୀର ନାମ ରହିଛି। ତେବେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହିଭଳି ବିବାଦୀୟ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ତତ୍ପରତା ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ନେଇ ସାଧାରଣରେ ଅସନ୍ତୋଷ।